ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିଯୋଗିତା ରଖିଛୁ, ଯେଉଁ ପ୍ରତିଯୋଗିତା ଗୁଡ଼ିକର ଲକ୍ଷ୍ୟ ହେଉଛି ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ଏବଂ ସେଇ ପରମ୍ପରାକୁ ମାନ୍ୟତା ଦେବା ପାଇଁ, ମାନ ରଖିବା ପାଇଁ। ବର୍ତ୍ତମାନ ଯେଉଁ ଆମର ପ୍ରୋଗ୍ରାମ କମ୍ପିଟିସନ୍ ରଖିଛୁ, ଆଜିର ପ୍ରୋଗ୍ରାମ ହେଉଛି ଓଡ଼ିଆ ସଜବାଜ। ଆଉ ମୁଁ ହେଉଛି ବିଶ୍ୱ ବନ୍ଧୁ ମିଳନ ଉତ୍ସବ କମିଟିର ଜଣେ ସଦସ୍ୟା। ମୋତେ ଏଇ ଦାୟିତ୍ୱ ଦିଆଯାଇଛି, ଏଇ ପ୍ରୋଗ୍ରାମ ଗୁଡ଼ିକୁ କିପରି ମୁଁ କୋର୍ଡ଼ିନେଟ୍ କରିପାରିବି, କେମିତି ମହିଳାମାନଙ୍କୁ ଅଧିକରୁ ଅଧିକ ଏଠାରେ ଇନଭଲ୍ଭ କରିପାରିବି ଏବଂ ସେମାନଙ୍କ ଭିତରେ ଯେଉଁ ଓଡ଼ିଆତ୍ୱ ଅଛି, ସେଇ ଓଡ଼ିଆତ୍ୱର ଜାଗରଣ କରିବା ପାଇଁ ଆମର ଗୋଟେ ଆପ୍ରାଣ ଉଦ୍ୟମ ଆମେ କରିଛୁ। ଆଉ ଏଇ ଯେଉଁ ପଣା ସଂକ୍ରାନ୍ତି ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। ଏଇଠି ହାଉସ୍ ୱାଇଫ୍ ଅଛନ୍ତି, ଶକ୍ତିବାହିନୀ ଲେଡ଼ିଜ୍ କ୍ଲବ୍ର ସଦସ୍ୟବୃନ୍ଦ, ସଂସ୍କୃତି କ୍ଲବ୍ର ସଦସ୍ୟମାନେ, ଝଞ୍ଜାବତୀ ଲେଡ଼ିଜ୍ କ୍ଲବ୍ର ସଦସ୍ୟମାନେ, ସମସ୍ତ ସଦସ୍ୟମାନେ ଏଠାରେ ଆମର କୋଅପରେଟ୍ କରୁଛନ୍ତି, କୋଅର୍ଡ଼ିନେଟ୍ କରୁଛନ୍ତି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ଅଧିକରୁ ଅଧିକ କେମିତି ଏଠାରେ ଆପଣ ଯେଉଁ ପ୍ରତିଯୋଗିତା ଗୁଡ଼ିକ ଅଛି, ଆମର 7, 8, 9 3 ଦିନ ଧରି ଅଛି। କିନ୍ତୁ ଆଜିର ଯେଉଁ ଓଡ଼ିଆ ସଜବାଜ ଅଛି, ମୂଳ ଲକ୍ଷ୍ୟ ହେଉଛି ଯେଉଁ ଓଡ଼ିଆର ପରମ୍ପରାଟା ଧୀରେ ଧୀରେ ଲୋପ ପାଇଯାଉଛି, ଯେଉଁ ଓଡ଼ିଆତ୍ୱ ଆମ ନାରୀମାନଙ୍କ ଭିତରେ ଲୋପ ପାଇଯାଉଛି, ସେଇଟା ଆମକୁ ଲୋକଲୋଚନକୁ ଆଜି ଆଣିବାକୁ ପଡ଼ିବ। ଆଉ ସେମାନଙ୍କୁ ନେଇକରି ମାନେ ଯାହା ଆଶା ଗୋଟେ ଅଛି ଓଡ଼ିଶାବାସୀଙ୍କ ଭିତରେ, ସେ ଆଶାଟାକୁ ପୁନର୍ଜୀବିତ ଆମେ କରିବା ଲକ୍ଷ୍ୟ ନେଇ ଏଇ ଆଜିର ଓଡ଼ିଆ ସଜବାଜ ପ୍ରୋଗ୍ରାମ ଆମର ଚାଲିଛି। ଧନ୍ୟବାଦ।
ଆଜିକା ନାରୀ ହେଉଛି ସବୁଠୁ ଯେଉଁମାନେ କି ପଛରେ ରହିଯାଉଛନ୍ତି, ସେମାନଙ୍କୁ ଆଗକୁ ଆଣିବାର ଏକ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମ କିପରି ସଫଳ କରିବା, ସେଇଟା ହେଉଛି ଆମର ଦାୟିତ୍ୱ। ପ୍ରଥମ ଥର ଆଜି ରାୟଗଡ଼ାବାସୀ
ଆମର ଏଇ ହିନ୍ଦୁ ନବବର୍ଷକୁ ପାଳନ
ଯେଉଁଟାକି ଆଗରୁ ହେଉନଥିଲା। ଏହି ବିଶ୍ୱ ମିଳନ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କି ଘର ଭିତରେ ରହୁଥିଲେ, ବାହାରକୁ ବାହାରିବାର ସୁଯୋଗ ସେମାନଙ୍କୁ ମିଳୁନଥିଲା, ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କୁ
ଆଜି ଆମେ ଜାଣିବା ଆମ ଗଣରେ ଯେଉଁମାନେ ମୁଖ୍ୟ ଅତିଥି ଭାବେ ଆଜିର ଜଜେସ୍ ଭାବେ ଅଛନ୍ତି, ସେ ଭିତରେ।